ଯାହାକୁ ନିଜ କର୍ମ ଉପରେ ବିଶ୍ୱାସ ରହିଥାଏ, ସେ କେବେ ବି ନିଜ ଭାଗ୍ୟ ଉପରେ ସନ୍ଦେହ କରେ ନାହିଁ। ନମସ୍କାର ବନ୍ଧୁଗଣ, ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣ ସମସ୍ତଙ୍କୁ ପୁଣି ଥରେ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଯେପରିକି ଟାଇଟଲରେ ଆପଣମାନେ ଦେଖିଛନ୍ତି ଯେ 1 ଜୁଲାଇ ପର୍ଯ୍ୟନ୍ତ କାଳସର୍ପ ଯୋଗ ରହିବ। ତେବେ ଆସନ୍ତୁ ଜାଣିବା ଏହି ସମ୍ପୂର୍ଣ୍ଣ କାଳସର୍ପ ଯୋଗଟି କ'ଣ ଏବଂ ମିଥୁନ ରାଶି ଉପରେ ଏହାର କ'ଣ ପ୍ରଭାବ ରହିବ। ଏବଂ ବିଶ୍ୱାସ କରନ୍ତୁ, ଏହି ସମୟ ଅନେକ ମିଥୁନ ରାଶିର ଲୋକଙ୍କ ଜୀବନରେ କିଛି ଚମତ୍କାର ପରିବର୍ତ୍ତନ ମଧ୍ୟ ଆଣିପାରେ। ଯେପରିକି ଆପଣ ମଧ୍ୟ ଜାଣିଥିବେ, 16 ଜୁନ୍ 2025 ଦିନ 1:11 ସମୟରେ ଚନ୍ଦ୍ର ମକର ରାଶିରୁ କୁମ୍ଭ ରାଶିରେ ପ୍ରବେଶ କରିସାରିଛନ୍ତି, ଯେଉଁଠାରେ କି ରାହୁ ପୂର୍ବରୁ ଉପସ୍ଥିତ ଅଛନ୍ତି। ଏବଂ ଯେତେବେଳେ ସମସ୍ତ ଗ୍ରହ ରାହୁ ଏବଂ କେତୁଙ୍କ ମଧ୍ୟରେ ଆସିଥାନ୍ତି, ସେଠାରେ ଏକ ବିଶେଷ ଯୋଗ ସୃଷ୍ଟି ହୋଇଥାଏ, ଯାହାକୁ କାଳସର୍ପ ଯୋଗ ବୋଲି କୁହାଯାଇଥାଏ। ବର୍ତ୍ତମାନ ପ୍ରଶ୍ନ ଏଇଆ ଉଠୁଛି ଯେ ମିଥୁନ ରାଶି ଉପରେ ଏହାର ପ୍ରଭାବ କ'ଣ ପଡ଼ିବ? ଏହି ଯୋଗଟି ଆପଣଙ୍କର ଉନ୍ନତି କରିବ ନା ଏହି ସମୟରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ? ଏସବୁ ବିଷୟରେ ଆମେ ଏହି ଭିଡ଼ିଓରେ ବିସ୍ତାରିତ ଭାବରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ପଷ୍ଟ କରିଦେଉଛି ଯେ ଏହି ସୂଚନା କେବଳ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଏହା ବ୍ୟତୀତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ। ଏବେ ଦେଖିବା ଏହି ସମୟରେ ଗ୍ରହ ଗୁଡ଼ିକର ସ୍ଥିତିଟା କ'ଣ ରହିଛି। ରାହୁ ଏବଂ ଚନ୍ଦ୍ର ଆପଣଙ୍କର ନବମ ଘରେ ମିଳିତ ଭାବରେ ଅଛନ୍ତି। ମଙ୍ଗଳ ଏବଂ କେତୁ ତୃତୀୟ ଘରେ ମିଳିତ ହୋଇ ଅଛନ୍ତି। ଶନି ମହାରାଜ ଆପଣଙ୍କର ଦଶମ ଘରେ ଏବେ ବସିଛନ୍ତି। ସେହିପରି ଆପଣଙ୍କର ରାଶିର କର୍ତ୍ତା ବୁଧ, ସୂର୍ଯ୍ୟ ଏବଂ ବୃହସ୍ପତି ମିଥୁନ ରାଶିରେ ବସିଛନ୍ତି। ଏହି ପିରିୟଡ଼ରେ ବୃହସ୍ପତି ଅସ୍ତ ମଧ୍ୟ ରହିବେ, ତେଣୁ ଟିକିଏ ଆପଣଙ୍କୁ ସତର୍କତା ମଧ୍ୟ ଆବଶ୍ୟକ ଅଟେ। ଏହି ସମୟ ଆପଣଙ୍କୁ ସ୍ଥିତି, ସମ୍ମାନ ଏବଂ ବିଶେଷ କରି କ୍ୟାରିୟରରେ ବହୁତ ଉଚ୍ଚତା ଦେବ। ଯେଉଁମାନଙ୍କର କଳା, ଅଭିନୟ କିମ୍ବା ଗଣମାଧ୍ୟମ ସହିତ ଜଡ଼ିତ କିଛି କାମ ରହିଛି ବା ଏହି କ୍ଷେତ୍ରରେ ସେମାନେ ଜଡ଼ିତ ଅଛନ୍ତି, ସେମାନେ ଏକ ବଡ଼ ଅପରଚ୍ୟୁନିଟି ପାଇବେ। ଏହାଛଡ଼ା ଏହି ସମୟରେ ଆପଣଙ୍କ କାମର ବ୍ରାଣ୍ଡ ଭ୍ୟାଲୁ ବୃଦ୍ଧି ପାଇବ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କର ନାମ ଏବଂ ନେଟୱାର୍କ ଉଭୟ ବୃଦ୍ଧି ପାଇବ। ଆପଣ କାମ ମାଧ୍ୟମରେ ସ୍ୱୀକୃତି ପାଇବେ। ଲୋକମାନେ ଆପଣଙ୍କର କାମକୁ ଜାଣିବେ ଏବଂ ପ୍ରଶଂସା ମଧ୍ୟ କରିବେ। ତଥାପି ଏଠି ମନେ ରଖନ୍ତୁ ଯେ ବୃହସ୍ପତି ଅସ୍ତ ହେଉଥିବାରୁ ଯେକୌଣସି ନୂତନ କାମ ଆରମ୍ଭ କରନ୍ତୁ ନାହିଁ। ଯାହା ଚାଲିଛି ସେଥିରେ ସ୍ଥିର ରୁହନ୍ତୁ, କାରଣ ଏହି ସମୟ ଆପଣଙ୍କୁ ଆପଣଙ୍କର ପୁରୁଣା ପରିଶ୍ରମର ଫଳ ପ୍ରଦାନ କରିବ। ନୂତନ କାମ ଆରମ୍ଭ କଲେ କୌଣସି ଫଳ ମିଳିବ ନାହିଁ। ଯଦି କୌଣସି ବି ବଡ଼ ଆବଶ୍ୟକତା ରହୁଛି କିମ୍ବା ବହୁତ ବଡ଼ ପରିବର୍ତ୍ତନ ଆବଶ୍ୟକ ହେଉଛି, ନିହାତି ଜରୁରୀ ହେଉଛି, ତେବେ ହିଁ କୌଣସି ନିଷ୍ପତ୍ତି ନିଅନ୍ତୁ। ନଚେତ୍ ଏହା ହେଉଛି ସ୍ଥିର ରହିବା, ଧ୍ୟାନ ଦେବା ଏବଂ ଯାହା ଚାଲିଛି ତାହାକୁ ଆଗକୁ ନେବାର ସମୟ ଅଟେ। ଆର୍ଥିକ ସ୍ଥିତି ବିଷୟରେ ଯଦି ଦେଖିବା, ତେବେ ମିଥୁନ ରାଶି ପାଇଁ ଏହି ସମୟ ଟଙ୍କାରୁ ଟଙ୍କା ରୋଜଗାର କରିବାର ସମୟ ହେବ। 18ରୁ 25 ଜୁନ୍ ମଧ୍ୟରେ ବିଶେଷ ଲାଭର ସୂଚନା ରହିଛି, ଯେପରି କୌଣସି ସେୟାର ବଜାରରୁ ଲାଭ କିମ୍ବା ଅଟକି ରହିଥିବା ଟଙ୍କା ମଧ୍ୟ ଫେରି ଆସିପାରେ। ଏହାଛଡ଼ା ଆପଣଙ୍କୁ ସ୍ଥାବର ସମ୍ପତ୍ତି ସମ୍ବନ୍ଧୀୟ କାମରେ ମଧ୍ୟ ଲାଭ ମିଳିବ। କିନ୍ତୁ ବଡ଼ ନିବେଶ ଗୁଡ଼ିକୁ ସ୍ଥଗିତ ରଖନ୍ତୁ, ବିଶେଷ କରି 26 ଓ 27 ଜୁନରେ। ଏବଂ ଏହି ସମୟରେ ଟଙ୍କା କ୍ଷେତ୍ରରେ ଟିକେ ସତର୍କ ରୁହନ୍ତୁ। ଯଦି ଆପଣ ଋଣ ନେବାକୁ ଭାବୁଛନ୍ତି କିମ୍ବା କାହାକୁ ଋଣ ଦେବାକୁ ମଧ୍ୟ ଭାବୁଛନ୍ତି, ତେବେ ଏହି ସମୟ ଟିକିଏ ଟାଳି ଦିଅନ୍ତୁ, କାରଣ ଭବିଷ୍ୟତରେ ଏହି ଋଣ ସମସ୍ୟା ଆପଣଙ୍କୁ ବିଶେଷ ଭାବରେ ହଇରାଣ କରିପାରେ। ପାରିବାରିକ ମାମଲାରେ ଛୋଟ ଛୋଟ କଥା ଉପରେ ଯୁକ୍ତିତର୍କ କରିବା ଠାରୁ ଦୂରେଇ ରୁହନ୍ତୁ। ଏହା ସହିତ ଯଦି ଏହି ସମୟରେ କେହି ଆପଣଙ୍କର ଠାରୁ ଅଧିକ ସାହାଯ୍ୟ ମାଗନ୍ତି, ତେବେ ଭଲ ଭାବରେ ଚିନ୍ତା କରି ନିଷ୍ପତ୍ତି ନିଅନ୍ତୁ। ବୈବାହିକ ଜୀବନରେ ମଧୁରତା ବଜାୟ ରଖନ୍ତୁ। ଜୀବନସାଥୀଙ୍କ ସହିତ କଥାବାର୍ତ୍ତା ଏବଂ ବୁଝାମଣା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ରହିବ। ନଚେତ୍ ଟିକିଏ ବି ଛୋଟ ଭୁଲ ବୁଝାମଣା ଯୋଗୁଁ ଆପଣଙ୍କର ସମ୍ପର୍କ ମଧ୍ୟ ଖରାପ ହେବାର ସମ୍ଭାବନା ରହିଛି। ସେହିପରି ପ୍ରେମ ଜୀବନ ଭଲ ରହିବ, କିନ୍ତୁ ସମୟ ଅଭାବରୁ ଆପଣ ସାଥୀଙ୍କୁ ସମୟ ଦେଇପାରିବେ ନାହିଁ, ଯେଉଁଥିପାଇଁ ଦୁହିଁଙ୍କ ଭିତରେ କିଛିଟା ମତାନ୍ତର ମଧ୍ୟ ହୋଇପାରେ, କିନ୍ତୁ ତାହା ଦୀର୍ଘ ସମୟ ପାଇଁ ହେବ ନାହିଁ, ସ୍ୱଳ୍ପ ସମୟ ପାଇଁ ରହିବ। ପିଲାମାନଙ୍କ ସହ ଜଡ଼ିତ କୌଣସି ବଡ଼ ଚିନ୍ତା ହେବାର ନାହିଁ, ବରଂ ଆପଣ ସେମାନଙ୍କର କ୍ୟାରିୟର କିମ୍ବା ପାଠପଢ଼ା ସହ ଜଡ଼ିତ କିଛି ଭଲ ଖବର ପାଇବେ। ସ୍ୱାସ୍ଥ୍ୟ ବିଷୟରେ ଯଦି ଦେଖିବା, ଏହି ସମୟରେ ଆପଣ ଆଣ୍ଠୁ, ଗୋଡ଼, କାନ୍ଧ ଏବଂ ବାହୁର ଯତ୍ନ ନିଅନ୍ତୁ।
ଯେଉଁମାନେ ଦୀର୍ଘ ସମୟ ଧରି ଶାରୀରିକ କାର୍ଯ୍ୟକଳାପରୁ ଦୂରରେ ରହିଛନ୍ତି, ସେମାନେ ଏହି ସମୟରେ ବିଶେଷ ଭାବରେ ଯୋଗ କରନ୍ତୁ, ଚାଲନ୍ତୁ କିମ୍ବା କିଛି ହାଲୁକା ବ୍ୟାୟାମ ମଧ୍ୟ ଆରମ୍ଭ କରନ୍ତୁ। ବିଶେଷ କରି 26 ଏବଂ 27 ଜୁନରେ ଆପଣ ନିଜର ଖାଦ୍ୟପେୟର ଯତ୍ନ ନିଅନ୍ତୁ, କାରଣ ଏହି ଦିନ ଗୁଡ଼ିକରେ ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ଅଧିକ ଖରାପ ରହିବ। ତା ଛଡ଼ା ଏହି ସମୟରେ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ଆଉ ମଧ୍ୟ ଆପଣ ନିଜ ପିତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ତାଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ବଜାୟ ରଖନ୍ତୁ। ତାଙ୍କ ସହ କୌଣସି ବଚସା କରନ୍ତୁ ନାହିଁ। ତାହେଲେ ବନ୍ଧୁଗଣ, ଏବେ ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ଆଲୋଚନା କରିବା। ତାହା ହେଉଛି କେଉଁ ଦିନ ଗୁଡ଼ିକରେ ଆପଣ ସତର୍କ ରହିବେ ଏବଂ କେଉଁ ଦିନ ଗୁଡ଼ିକ ଆପଣଙ୍କ ପାଇଁ ଭଲ ରହିବ। 20ରୁ 25 ଜୁନ୍, ଏହି ଦିନ ଗୁଡ଼ିକରେ ଆପଣ ବିଶେଷ ଲାଭ ପାଇବାର ସଂକେତ ରହିଛି। ଟଙ୍କା ଆସିବ, ସମ୍ମାନ ବୃଦ୍ଧି ପାଇବ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ହାଇ ଲେଭେଲରେ ରହିବ। 26 ଏବଂ 27 ଜୁନ୍, ଏହି 2 ଦିନ ଆପଣ ଟିକେ ସତର୍କ ରୁହନ୍ତୁ। ନୂତନ ନିବେଶ କରନ୍ତୁ ନାହିଁ, ରିସ୍କ ଥିବା କାମ ପାଖକୁ ଯାଆନ୍ତୁ ନାହିଁ, ଋଣ କିମ୍ବା କାହା ସହିତ ବଡ଼ ଝଗଡ଼ା ଏସବୁକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ ଏବଂ ଏହି 2 ଦିନ ବିଶେଷ ଭାବରେ ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କୁ ସମର୍ଥନ କରିବ ନାହିଁ, ତେଣୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କିନ୍ତୁ ତାପରେ 28 ଜୁନରୁ 1 ଜୁଲାଇ ପର୍ଯ୍ୟନ୍ତ ପୁଣି ଥରେ ଭାଗ୍ୟ ଆପଣଙ୍କର ସପକ୍ଷରେ ଆସିଯିବ। ଆର୍ଥିକ ଅବସ୍ଥା ଆପଣଙ୍କର ସୁଦୃଢ଼ ହେବ ଏବଂ ସମୟ ଆପଣଙ୍କର ପକ୍ଷରେ ରହିବ। ତାହେଲେ ବନ୍ଧୁଗଣ, ଏହି ସମୟରେ ଆପଣ ଯେତେ ଧାର୍ମିକ ଏବଂ ପଜିଟିଭ ରହିବେ, ଆପଣଙ୍କ ପାଇଁ ସେତିକି ଭଲ ହେବ। ଏହା ମନେ ରଖନ୍ତୁ। କାହାର କ୍ଷତି କରନ୍ତୁ ନାହିଁ, ଅନୈତିକ କାର୍ଯ୍ୟକଳାପରୁ ଦୂରେଇ ରୁହନ୍ତୁ ଏବଂ କେବଳ ଆପଣ ନିଜର ହିଁ ଲକ୍ଷ୍ୟ ଉପରେ ଫୋକସ୍ କରନ୍ତୁ। ଦେଖିବେ, ଏହି ସମୟ ଆପଣଙ୍କ ପାଇଁ ଦୃଢ଼, ଉର୍ଜାଳୁ ଏବଂ ଆଗକୁ ବଢ଼ିବା ଭଳି ପରିସ୍ଥିତି ଜେନେରେଟ୍ କରିକି ଦେବ। କେବଳ ଆପଣଙ୍କୁ ଟିକେ କଠିନ ପରିଶ୍ରମ କରିବାକୁ ପଡ଼ିବ। ମୋର ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କ ସହିତ ରହିଛି। ଆଶା କରୁଛି ଭିଡ଼ିଓଟିକୁ ଆପଣ ନିଶ୍ଚୟ ପସନ୍ଦ କରିଥିବେ। ଯଦି ଆପଣ ଭିଡ଼ିଓଟିକୁ ପସନ୍ଦ କଲେ, ତେବେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପୁଣି ଥରେ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏହା ସହିତ କମେଣ୍ଟରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ ଏବଂ ଆପଣଙ୍କ ସହିତ କ'ଣ ସବୁ ପରିବର୍ତ୍ତନ ଘଟୁଛି ତାହା ମଧ୍ୟ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।